ବହୁତ ଖୁସି ଅଛି, ବଢ଼ିଆ ଲାଗୁଛି। ପ୍ରଥମ ଥର ନ୍ୟାସନାଲ୍ ଲେଭେଲରେ କାମର ଗୋଟେ ପରିଚୟ ହେଲା, ସେଇଟା ବହୁତ ଖୁସି ଲାଗୁଛି। ସୋ ପ୍ରଥମ ସବୁ ଓଡ଼ିଶାର ମହିଳାମାନଙ୍କୁ ହ୍ୟାପି ଇଣ୍ଟରନ୍ୟାସନାଲ୍ ୱିମେନ୍ସ ଡେ। ଆଜି ମହିଳାମାନେ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ବର୍ଷର ଟପିକ୍ ହେଉଛି, ଥିମ୍ ହେଉଛି ଜେଣ୍ଡର ଇକ୍ୱାଲିଟି। କିନ୍ତୁ ମୁଁ ମହିଳାମାନଙ୍କ ପାଇଁ ୟାଠୁ ଆଉ ଟିକେ ଆଗକୁ ଯିବାକୁ କହିବି, ମେସେଜ ଦେବି। ଜେଣ୍ଡର ଇକ୍ୱାଲିଟି ନୁହଁ, ଆମକୁ ଜେଣ୍ଡର ଇକ୍ୱିଟି ଦରକାର। ଦେଖନ୍ତୁ, ଇକ୍ୱାଲିଟି ମାନେ ସମସ୍ତଙ୍କୁ ଏକା ପ୍ରକାର ଜିନିଷ ଦେବା, କିନ୍ତୁ ମହିଳାମାନଙ୍କର କିଛି ସ୍ପେସିଫିକ୍ ନିଡ଼୍ସ ଅଛି। ସେଥିପାଇଁ ଆମେ ତାଙ୍କର ଇଣ୍ଡିଭିଜୁଆଲ ନିଡ଼୍ ଅନୁସାରେ ଯଦି ସପୋର୍ଟ ପ୍ରୋଭାଇଡ଼ କରିବା, ତାହେଲେ ମହିଳାମାନେ ସୁରକ୍ଷିତ ଏବଂ ଭଲ ରହିବେ। ଓଡ଼ିଶାରେ ବହୁତ ଦିବ୍ୟାଙ୍ଗ ମହିଳା ଅଛନ୍ତି ଆଉ ସେମାନେ ବିଭିନ୍ନ ପ୍ରକାରର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ଆମକୁ ଶିକ୍ଷା, ସ୍କିଲିଂ, ଇଜି ଲୋନ୍ ପାଇବା, ବହୁତ ମହିଳାମାନଙ୍କୁ ମୁଁ ଭେଟିଛି ଯେଉଁମାନେ କି ଟିକେ ଲୋନ୍ ପାଇବା ପାଇଁ, ଟିକେ କ୍ୟାପିଟାଲ ପାଇବା ପାଇଁ, ମାର୍କେଟିଂ ଲିଙ୍କେଜେସ୍ ପାଇବା ପାଇଁ ବହୁତ ଅସୁବିଧାରେ ପଡ଼ୁଛନ୍ତି। ଯଦି ଏଇ ଜାଗାରେ ବି ଆମେ କାମ କରିବା, ତାହେଲେ ଦିବ୍ୟାଙ୍ଗ ମହିଳା ବହୁତ ଆଗକୁ ଯାଇପାରିବେ। ଆଉ ଗୋଟିଏ ଜିନିଷ ହେଲା ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍। ପ୍ରତି ପୋଲିସ ଥାନାରେ ଆମର ନିହାତି ସ୍ପିଚ୍ ଆଣ୍ଡ ହିୟରିଂ ମହିଳାମାନଙ୍କ ପାଇଁ ଲାଙ୍ଗୁଏଜ୍ ଇଣ୍ଟରପ୍ରିଟର ଦରକାର। ଯେଉଁମାନେ ଭିଜୁଆଲି ଇମ୍ପେୟାର୍ଡ ମହିଳା ଅଛନ୍ତି, ତାଙ୍କ ପାଇଁ ବ୍ରେଲ୍ ଏବଂ ଅଡ଼ିଓର ସୁବିଧା ଦରକାର, କାହିଁକିନା ବହୁତ ଜଣ ବୁଝିପାରନ୍ତିନି। ଆଉ ଯେଉଁମାନେ ଇଣ୍ଟେଲେକ୍ଚୁଆଲି ଡିସେବଲ୍ଡ, ତାଙ୍କର ଇଣ୍ଟରଫେସ୍ ପାଇଁ ଆମର ନିହାତି ସ୍ପେଶାଲ ଏଜୁକେଟର୍ସ ଦରକାର, ଯେଉଁମାନେ ତାଙ୍କ ଭିତରେ ଏବଂ ଯିଏ ତାଙ୍କୁ ପ୍ରଶ୍ନ ପଚାରୁଛନ୍ତି କି ଯିଏ ତାଙ୍କର ଡାଏରୀ ଲେଖୁଛନ୍ତି, ଏଫଆଇଆର୍ ଲେଖୁଛନ୍ତି, ସେଟାକୁ ଫ୍ୟାସିଲିଟେଟ୍ କରିପାରିବେ। କୋଭିଡ଼-19 ସମୟରେ ଦିବ୍ୟାଙ୍ଗ ମହିଳାମାନେ ବହୁତ ଅଧିକା ଅସୁବିଧାର ସମ୍ମୁଖୀନ ହେଇଛନ୍ତି, କାହିଁକିନା ଆମର ହସ୍ପିଟାଲ ଗୁଡ଼ା ଜମା ଡିସେବଲ୍ଡ ଫ୍ରେଣ୍ଡଲି ନୁହଁ। ଆମର ଫିଜିକାଲ ଇନଫ୍ରାଷ୍ଟ୍ରକ୍ଚର କେବଳ କହୁନି, ଡାକ୍ତର ଏବଂ ଅନ୍ୟ, ଖାଲି ଡାକ୍ତର ତ ହସ୍ପିଟାଲରେ ନୁହନ୍ତି, ଡାକ୍ତର, ଫାର୍ମାସିଷ୍ଟ, ନର୍ସ, ଯେଉଁମାନେ ଜେନେରେଟର, ସମସ୍ତଙ୍କର ଆଟିଚ୍ୟୁଡ଼ରେ ପରିବର୍ତ୍ତନ ନିହାତି ଦରକାର। 32 ବର୍ଷ ଉପରେ ହେଇଗଲାଣି ମୋର ଆକ୍ସିଡେଣ୍ଟର, କିନ୍ତୁ ମୁଁ ଯଦି ମୋର ଗାଇନିକ୍ ଇସ୍ୟୁଜ୍ ନେଇକି ଯାଏ କି ଆଖି ଇସ୍ୟୁଜ୍ ନେଇକି ଯାଏ, ମୋତେ ସର୍ବପ୍ରଥମ ପ୍ରଶ୍ନ ପଚାରୁଛନ୍ତି ଡିସେବିଲିଟିକୁ ନେଇକରି। ମୋ ଡିସେବିଲିଟିର ମୋ ଆଖି ସାଙ୍ଗରେ କୌଣସି ପ୍ରକାର ସମ୍ବନ୍ଧ ନାହିଁ। ସେ ଆଟିଚ୍ୟୁଡ଼ିନାଲ ଚେଞ୍ଜଟା ଆମର ନିହାତି ଦରକାର।
ଯୋଉଟାକି ମୋରାଲ ଗୋଟେ ଡାଉନ୍
ବହୁତ ଡାଉନ୍ କରିଦିଏ। କୋଭିଡ଼ ସମୟରେ ବହୁତ ଯେଉଁ ଟେଲିଫୋନରେ ଆମର ବହୁତ ଜିନିଷ ଆରମ୍ଭ ହେଇଯାଇଥିଲା। ସେ ଯେଉଁ ହେଲ୍ପଲାଇନ୍ ଆମେ କରୁଛେ କି ଯେଉଁ ଟେଲି ସୁବିଧା ଦେଉଛେ, ସେଥିରେ ଯଦି ଆମେ ଭିଡ଼ିଓ ଫର୍ମାଟ୍ ନ ରଖିବା, ତାହେଲେ ଜଣେ ହିୟରିଂ ଇମ୍ପେୟାର୍ଡ ଲୋକ କି ଜଣେ ଇଣ୍ଟେଲେକ୍ଚୁଆଲି ଚ୍ୟାଲେଞ୍ଜ, ଅଟିଷ୍ଟିକ୍ ଛୁଆ, ସେମାନେ କେମିତି କହିବେ? ସମସ୍ତେ ତ ଆମ ପରିକା ଭର୍ବାଲାଇଜ୍ କରିପାରୁନାହାନ୍ତି ନା। ଆଉ ଗୋଟିଏ ଜିନିଷ କୋଭିଡ଼-19 ସମୟରେ ସାମ୍ନାକୁ ଆସିଲା, ସେଇଟା ହେଲା ଆମେ ବହୁତ ସୁବିଧା ଦିଆହେଲା, ରାସନ ବଣ୍ଟା ହେଲା, କୁକ୍ଡ ଫୁଡ଼୍ ବହୁତ ଜାଗାରେ ଦିଆହେଇଛି, free testing centre, free vaccination, ଏସବୁ ଠିକ୍ ଅଛି। କିନ୍ତୁ ଯେତେବେଳେ ଆମେ କହିଦେଉଛେ ଯେ ଘର ପାଖରୁ 3 କିଲୋମିଟର ଭିତରେ ଆମର ସବୁ ହସ୍ପିଟାଲରେ ଭ୍ୟାକ୍ସିନେସନ୍ ହେବ, ସେତେବେଳେ ଆମକୁ ମନେ ରଖିବା ଦରକାର ଯେ 3 କିଲୋମିଟର ବହୁତ ଜାଗାରେ ଏମିତି ଟେରେନ୍ ଅଛି, କେବଳ ଓଡ଼ିଶା ନୁହଁ, ଭାରତରେ, ଯେଉଁଟା 3 କିଲୋମିଟର ଭିତରେ ଗୋଟେ ପାହାଡ଼ ଅଛି, ଗୋଟେ ଛୋଟ ନାଳି ଅଛି। ଗୋଟେ ଅର୍ଥୋପେଡ଼ିକାଲି ଇମ୍ପେୟାର୍ଡ ଲୋକ ଉପରୁ ପାହାଡ଼ ଉପରୁ ଓହ୍ଲେଇକିରି ଆସିବ, ନଈଟେ ଟପିକିରି, ତ ସେଇଟା ତା ପାଇଁ ଆଉ 3 କିଲୋମିଟର ନୁହଁ। ସେଇ ଜିନିଷ ଗୁଡ଼ାକୁ ଆମକୁ ମୋବିଲିଟି ପାଇଁ କେମିତି ଆକ୍ସେସିବିଲିଟି କରିବାକୁ ପଡ଼ିବ। ଦେଖନ୍ତୁ, ଗୋଟେ ଜିନିଷ ମୁଁ ସିମ୍ପଲ୍ କହୁଛି, ବସ୍ଟା ଗୋଟେ କମନ୍ ମୋଡ଼୍ ଅଫ୍ ଟ୍ରାନ୍ସପୋର୍ଟ ସମସ୍ତଙ୍କ ପାଇଁ। ଆଉ ବସ୍ର ଉଚ୍ଚା ହାଇଟ୍ ହେବା ବି ଦରକାର ନାହିଁ। ବସ୍ଟା ଯଦି ଲୋ ଫ୍ଲୋର୍ ନିଆଯାଏ, ପ୍ରତି ଦିବ୍ୟାଙ୍ଗ ବ୍ୟକ୍ତି ଇଜ୍ ଅଫ୍ ଆକ୍ସେସ୍ରେ ଭିତରକୁ ଚାଲିଯିବ। କେବଳ ଦିବ୍ୟାଙ୍ଗ ବ୍ୟକ୍ତି ନୁହେଁ, ଜଣେ ଗର୍ଭବତୀ ମହିଳାଙ୍କ କଥା ଭାବନ୍ତୁ, ଜଣେ ଭଦ୍ର ବ୍ୟକ୍ତି ଯାହାଙ୍କର କ୍ୟାନ୍ସର ହେଇଛି କି କିଡ଼ନୀର ସର୍ଜରୀ ହେଇଛି, ଆମେ ତାଙ୍କ କଥା ଚିନ୍ତା କରିବା, କି ଜଣେ ଲୋକ ବହୁତ ଓଜନିଆ ବାକ୍ସ ଦୁଇଟା ଧରିଛନ୍ତି। ଏ ସମସ୍ତ ଜିନିଷକୁ ବିଚାର କରି ଦେଖନ୍ତୁ, ଉଚ୍ଚା ଯଦି ଫ୍ଲୋର୍ ହେଇଯାଏ ବସ୍ର, ଚଢ଼ିବା ବହୁତ ଅସୁବିଧା। ସେଥି ଏଇ ଆସ୍ପେକ୍ଟ ଗୁଡ଼ାରେ ଆମକୁ ଚିନ୍ତା କରିବା ଦରକାର। ଯେମିତି ଆମେ ବହୁତ ଜାଗାରେ ମୁଁ ଶୁଣିଛି, ଆପଣଙ୍କ ଲ ହଉ, ଗ୍ୟାଜେଟ୍ ନୋଟିଫିକେସନ୍ ହଉ, ଏଗୁଡ଼ା ସବୁଗୁଡ଼ା ସାଙ୍ଗେ ସାଙ୍ଗେ ଅଡ଼ିଓ ଫର୍ମାଟ୍ ହେଇଯିବା ଦରକାର। ଆଗରୁ କହୁଥିଲେ ଏଇଟା କ'ଣ ଖାଲି କେତେ ଜଣ ଦିବ୍ୟାଙ୍ଗ ବ୍ୟକ୍ତି ପଢ଼ିବେ ଯେ ତା ପାଇଁ କରିବା। କିନ୍ତୁ ଦେଖନ୍ତୁ, ଅଡ଼ିଓ ବହି ଯେତେବେଳେ ଆରମ୍ଭ ହେଇଥିଲା, ସେଟା ଦିବ୍ୟାଙ୍ଗ ବ୍ଲାଇଣ୍ଡ ଲୋକଙ୍କ ପାଇଁ ଆରମ୍ଭ ହେଇଥିଲା। କିନ୍ତୁ ଏଇ ଅଡ଼ିଓ ବୁକ୍ ଏଇକ୍ଷଣା ସମସ୍ତଙ୍କର ପ୍ରିୟ। ମୁଁ ଫ୍ଲାଇଟ୍ରେ ଅଛି, ମୁଁ ଶୁଣିପାରୁଛି, ବହିଟା ପଢ଼ିବା ବି ସୁବିଧା ହେଇଯାଉଛି। ସୋ ୟୁନିଭର୍ସାଲ ଡିଜାଇନ୍, ସୁଗମ୍ୟତା ବାଇ ଆକ୍ସେସିବିଲିଟି ଆଡ଼କୁ ଆମେ ସମସ୍ତେ ଯଦି ମୁଭ୍ କରିବା, ତାହେଲେ ଏଇଟା ଗୋଟେ ସେକ୍ସନ୍ ପାଇଁ ନୁହଁ, ସମସ୍ତଙ୍କ ପାଇଁ ସହାୟକ ହେବ। ଆଉ ଗୋଟେ ଜିନିଷ ଦେଖନ୍ତୁ, ସାଇନେଜେସ୍।
ଆମର ଭାରତରେ, ଓଡ଼ିଶା ନୁହଁ, ଆମେ ସାଇନେଜେସ୍ର ବହୁତ ଅସୁବିଧା ଥାଏ। ଆମେ ଯଦି ସବୁ ଜାଗାରେ ସାଇନେଜ୍ ଲଗେଇବା, ଗୋଟେ ଲୋକଟେ ତା ଆଖିକୁ ଦୂରରୁ ଠିଆ ହେଇଛି, ତା ଚଷମା ଖରାପ ହେଇଛି, ଦିଶୁନି, ସାଇନେଜ୍ ଲାଗିଛି, ସେ ଯାଇପାରିବ। ସୋ ସାଇନେଜ୍ଟା କେବଳ ଗୋଟେ ସ୍ପିଚ୍ ଆଣ୍ଡ ହିୟରିଂ ଇମ୍ପେୟାର୍ଡ ଲୋକ ପାଇଁ ନୁହଁ, ସେଇଟା ସମସ୍ତଙ୍କ ପାଇଁ ସହଜ। ଜଣେ ପାଠ ପଢ଼ିନି ସେ, କିନ୍ତୁ ତୀର ମାର୍କ କେଉଁଠି ଅଛି, ପୁଅ ଝିଅଙ୍କ ଚିତ୍ର, ହ୍ୱିଲ୍ ଚେୟାର ଚିତ୍ର, ୟାକୁ ଦେଖିକିରି ତାର ଯେଉଁଠିକି ଯିବା କଥା ଯାଇପାରିବ। ଆଉ ଲାଷ୍ଟରେ ଫେର୍ ଇକ୍ୱିଟି ବିଷୟରେ କହିବାକୁ ଚାହୁଁଛି କି ନା, ଆପଣ ଭାବନ୍ତୁ, ଆମେ କହୁଛେ ମହିଳାମାନେ ୱାର୍କ ପ୍ଲେସ୍କୁ ଆସୁଛନ୍ତି, ବହୁତ ଡିମୋଟିଭେଟେଡ଼ ହେଇକି ଚାଲି ଯାଉଛନ୍ତି, ସ୍କୁଲ କଲେଜକୁ ଆସୁଛନ୍ତି, ବହୁତ ଡ୍ରପ୍ ଆଉଟ୍ କରିଯାଉଛନ୍ତି। କାହିଁକି ନା ଯଦି ଆମେ ଇକ୍ୱାଲିଟି କହିବା, ଆମେ କହିବା ଆମେ ଗୋଟେ ଟଏଲେଟ୍ ଦେଇଦେଇଛୁ। କିନ୍ତୁ ଯଦି ସେଠି ଆମେ କହିବା ଇକ୍ୱିଟି, ତାହେଲେ ଆମର ମନେ ରହିବ ଯେ ଝିଅ ହଉ କି ମହିଳାଟେ ହଉ, ତାର ମେନ୍ଷ୍ଟ୍ରୁଆଲ୍ ହାଇଜିନ୍ ପାଇଁ ଗୋଟେ ସଫା ଟଏଲେଟ୍ ଦରକାର, ପାଣିର ବ୍ୟବସ୍ଥା ଥିବା ଦରକାର, ସାନିଟାରୀ ନାପକିନ୍ ଥିବା ଦରକାର। ଏଇ ଚିନ୍ତାଧାରାଟା ଆମର ହେବ ଇକ୍ୱିଟି, ଆଉ ଖାଲି ଟଏଲେଟ୍ ତିଆରି କରିଦେବା ହେବା ଇକ୍ୱାଲିଟି। ସୋ ଇକ୍ୱିଟି। ଆଉ ସେଇଠି ଯଦି ଆମେ ଆଉ ଟିକେ ଆଗକୁ ଯାଇ କହିବା, ମହିଳା ଏବଂ ଭିନ୍ନକ୍ଷମ ମହିଳା, ଧର ସିଏ ଶୁଣିପାରୁନି, ସ୍ପିଚ୍ ଆଣ୍ଡ ହିୟରିଂ, ସେଠି ଆମେ ଯଦି କ୍ୟାପସନ୍ସ ଦେଇଦେବା ଟଏଲେଟ୍ରେ, ଏଇଠି ପାଣି ଅଛି, ଏଇଟା କମୋଡ଼, ଏଇଟା ସାନିଟାରୀ ନାପକିନ୍, ତ ସେ ମହିଳାକୁ ବି ଆଉ ଆସିଷ୍ଟାନ୍ସ ଦରକାର ନାହିଁ। So it's high time we stop talking about equality and move towards equity for women.